ଫାଷ୍ଟ ତ ସୂର୍ଯ୍ୟ ଉଦୟ ଟାଇମ୍ ପୂର୍ବରୁ ଉଠିଛି।
ଭାଇ, ଫାଷ୍ଟ କଥା, ସତ କଥା, ସୂର୍ଯ୍ୟ ଉଦୟ ଫାଷ୍ଟ ଟାଇମ୍ ପିଲା ଦେଖୁଛି ଆଜି ବୋଧେ।
ଭିଡ଼ିଓ ନେବା ତା।
ଏପଟେ ବି ସୂର୍ଯ୍ୟ ଉଦୟ ହେଇଗଲେନି, ସୂର୍ଯ୍ୟ ଦେବତା ଆମର ଉଦୟ ହେଇଗଲେନି।
ଚା ପିଇବୁ ଚା?
ଚା ପିଇବୁ ନା ବିସ୍କୁଟ? ବିସ୍କୁଟ ତ ଦେଲି ତୋତେ, ଖାଇଗଲୁ। କ୍ରିମ୍ ବିସ୍କୁଟ ଖାଇଲୁ ତୁ, ଚକୋଲେଟ୍ ଫ୍ଲେଭର। ଖା ଖା। Hello guys, good morning, good morning, good morning. ଆପଣଙ୍କୁ ଶୁଭ ସକାଳ। ତ ପୁରା ସକାଳ ହେଇଯାଇଛି, 6ଟା ବାଜିଗଲାଣି। ତ ମୁଁ ଏବେ ଉଠୁଛି, ମୁଁ ବି ଶୋଇପଡ଼ିଥିଲି, ସମସ୍ତେ ଶୋଇଛନ୍ତି। ଏପଟେ ଲକ୍ଷ୍ମଣ ଭାଇ ଉଠିଗଲେଣି, ନିଆଁ ଏପଟେ ଲିଭିଗଲାଣି, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଉଠି ଯାଇଛୁ ଭାଇ। ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେମିତି ଅଛି। ତ ଆଉ ଟିକେ ଖରା ଆସୁ, ମସ୍ତ ଲାଗିବ। ଟିକେ ସୂର୍ଯ୍ୟଟା ଉଦୟ ହୁଅନ୍ତୁ, ଓ ସିନ୍ଟା ଅଲଗା ପ୍ରକାର, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଏଇଟା ହେଲା ସେଇ ବୈତରଣୀ ବିଚ୍, ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି। ଟିକେ ଖରା ଅଛି, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ହେଉଛି ଆମ କ୍ୟାମ୍ପିଂ ସାଇଟ୍। ଏଇଠି ଆମର ଦୁଇଟା କ୍ୟାମ୍ପ ଲାଗିଥିଲା। ଆଉ ଏପଟେ ଆମର ଦୁଇଟା ହୋଣ୍ଡା ଆକ୍ଟିଭା ବହୁତ କଷ୍ଟରେ ଏପର୍ଯ୍ୟନ୍ତ ଆସିଛନ୍ତି, ଅଫରୋଡ଼ିଂ କରିକି ପହଞ୍ଚିଛନ୍ତି ଦୁଇଟା। ତ ଏବେ ଟିକେ ନିଆଁଟା ଜଳିବା। ଓ ଦେଖ, ପକେଇଦେଲେ ଫୁତକି ଜଳିବ, ଫୁତକି ଉଠିଯିବ। ଓ ପୁଣି ଥରେ ନିଆଁ ଲାଗିଯାଇଛି ଆମର। ଓହ, ଏବେ ଟିକେ ନିଆଁଟା ଜଳିଲେ, ଓହୋ, ଶୀତଟା ଯେଉଁ ଲାଗୁଛି। ଶୀତ ଆକ୍ଚୁଆଲି ନାହିଁ, କହିବାକୁ ଗଲେ ଶୀତ ଏତେ ନଥିଲା। ମୁଁ ତ ଭାବିଥିଲି ବହୁତ ଶୀତ ହେବ, ତ ସେ ଅନୁସାରେ ଶୀତ ନାହିଁ ନା କ'ଣ ଲକ୍ଷ୍ମଣ ଭାଇ?
ମାନେ ଯେତିକି ଆମେ ଭାବିଥିଲୁ ନା, ସେତିକି ନଥିଲା।
ଶୀତଟା ସେତିକି ନଥିଲା। ଶୀତ ଏତେ ନାହିଁ ଟୋଟାଲି।
ପୁରା।
ଅବଶ୍ୟ ମାନେ ସମସ୍ତେ ଶୋଇ ପଡ଼ିଲେ, ମୁଁ ଯେଉଁ ବାହାରେ ଥିଲି ଶିଶିରଟା ପଡ଼ୁଥିଲା ମାନୁଛି, କିନ୍ତୁ ଶୀତ ଯେତିକି ଭାବିଥିଲୁ ଶୀତ ନାହିଁ। ଏବେ ବି ଉଠୁଛି, ଏତେ ଶୀତ ଲାଗୁନି ଟୋଟାଲି। ହେଲେ ଟିକେ ଜଷ୍ଟ ହାତ ଗୋଡ଼ ଇଏ କରିବା, ଫ୍ରି କରିବା ପାଇଁ ଟିକେ ଆମେ ଏଠି ଇଏ କରୁଛୁ, ମାନେ ନିଆଁଟା ଜାଳୁଛୁ। ଏତେ ଶୀତ ନାହିଁ, ମୁଁ ଭାବିଥିଲି ଭାଇ ବହୁତ ଶୀତ হবে। ମୋତେ ଘରେ ବି ମନା, ମା କହୁଛନ୍ତି ଏତେ ଶୀତରେ କ'ଣ କ୍ୟାମ୍ପିଂ କରିବ, ସେ ଜାଗାରେ ନଦୀ କୂଳକୁ ଯିବ, କ'ଣ କରିବ, କାହିଁକିନା ଭୁବନେଶ୍ୱରରୁ ଆସନ୍ତି ସାଙ୍ଗମାନେ, ସେମାନେ କେମିତି ରହିପାରିବେ ନ ରହିପାରିବେ। ଭାଇ ଟୋଟାଲି ଏତେ ଶୀତ ମୁଁ ଯେତିକି ମାନେ ମୋତେ ଡରେଇଲେ ଘରେ, ସେତିକି ମାନେ ସେ ପରିମାଣରେ ଶୀତ ନାହିଁ ଟୋଟାଲି। ତ ଖୁସି ଲାଗିଲା, ଯାଉ ଭଗବାନଙ୍କ ଦୟା, ଯାଉ ଏତେ ଶୀତ ନଥିଲା ଜାଗାରେ। ଓହୋ, ହଁ, ସାଙ୍ଗଟା ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଏ ଭାଇ, ଓଇ ଏ ଉଠ ରେ, ଉଠ ଉଠ ସତୀ, ସକାଳ ହେଲା ନା କ'ଣ କ'ଣ ଗୋଟେ ଥିଲାନି କି? ଉଠ ସତୀ ସକାଳ ହେଲା। ଏ ଭାଇ, ଏଗୁଡ଼ା ଦିଟା ଶଳା ଶୋଇଛନ୍ତି। ଏ ବଳିଆ ଭାଇ, ଉଠ ଉଠ ଭାଇ, ସକାଳ ହେଇଗଲା। ସୂର୍ଯ୍ୟ ଆସୁ କରିଦବ, ଯଦି ସକାଳ ଭିଉଟା ନେବନି। ଉଠ ଉଠ ଉଠ। ଆମେ ପୁରା ଏଠି ନିଆଁ ଜାଳି ସାରିଲୁନି। ଏପଟେ ଲୋକ ଆସିକି ତାଙ୍କର ଏଠି କାହାର ଗୋଟେ କିଏ ଶୁଖେଇକି ଯାଇଛି, କାଲିରୁ ଆମେ ଅଛୁ ଏଠି। ଲୋକ ବାଲି ଫାଲି ନେଲେ ହିଁ। ସୂର୍ଯ୍ୟ ସେପଟେ ଉଦୟ ହେଉଛି। ଲୋକେସନଟା ଦେଖନ୍ତୁ ଭାଇ, ମସ୍ତ ହେଇଛି। ଭାଇ ଉଠ, ଭାଇ ଉଠ, ଲୋକେସନ ଦେଖ, ତୁମେ ଉଠିକି ଆସ। ନଜାରା ଭାଇ ଅଲଗା ପ୍ରକାର ନଜାରା ପୁରା। କେନ୍ତା ବୋଲବ ବୋଲ, Mayurbhanj is the best.
ପୁରା ବେଷ୍ଟ।
ଆଉ ପଦ ଭାଇ, କ'ଣ କହୁଛ? Good morning.
Good morning.
Good morning ବଳିଆ ଭାଇ, good morning, good morning.
Good morning.
Good morning, ଶୁଭ ସକାଳ।
ଶୁଭ ସକାଳ, ସୁପ୍ରଭାତ।
ସୁପ୍ରଭାତ। କ'ଣ କହୁଛ?
ଦେଖିନଥିଲି ଆମ ପଛ ଜାଗାଟା ଏମିତିଆ ଅଛି।
ଲୋକେସନଟା କେମିତି ଲାଗୁଛି?
ଲୋକେସନ ବହୁତ ବଢିଆ ଅଛି।
ବହୁତ ଭଲ ଅଛି। ସେପଟେ ପାହାଡ଼ଟା ଅଛି।
ଏବେ ଜଷ୍ଟ ଫାଷ୍ଟ ତ ସୂର୍ଯ୍ୟ ଉଦୟ ଟାଇମ୍ ପୂର୍ବରୁ ଉଠିଛି ସବୁ।
ଭାଇ, ଫାଷ୍ଟ କଥା, ସତ କଥା, ସୂର୍ଯ୍ୟ ଉଦୟ ଫାଷ୍ଟ ଟାଇମ୍ ପିଲା ଦେଖୁଛି ଆଜି ବୋଧେ।
ଭିଡ଼ିଓ ନେବା ତା।
ମେମୋରି ତ ଦେଖିପାରୁଥିବେ, ସେପଟେ ଖରା ଆସିଗଲା ହିଁ ପୁରା। ଓହୋ ଭାଇ, ପୁରା ମସ୍ତ ଲାଗୁଛି। ଏବେ ଦେଖନ୍ତୁ, ଖରା ଆସିଲା ପରେ କଲର୍ ସାଚୁରେସନଟା ପୁରା ମସ୍ତ।
ତ ଏପଟେ ବି ସୂର୍ଯ୍ୟ ଉଦୟ ହେଇଗଲେନି, ସୂର୍ଯ୍ୟ ଦେବତା ଆମର ଉଦୟ ହେଇଗଲେନି। ଚାଲିଛି ପୁରା ସେଠି ଫଟୋ ସୁଟ୍ ଚାଲିଛି। ଚାଲୁ ଚାଲୁ ଚାଲୁ, ଏ ଚାଲୁ ଏ ଚାଲୁ। ଓ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ଆର୍ଣ୍ଡି ବାବୁ ଆଉ ବଳିଆ ଭାଇର ପୋଜ୍ ଚାଲିଛି ଏଠି ଫଟୋ ଉଠିବାର। ଏଠି ଲକ୍ଷ୍ମଣ ଭାଇ ଆମର ଚା ପାଇଁ ପ୍ରିପେୟାର ହେଉଛି। ଚା ଆମେ କିଛି ପାଇଲୁନି, କଡ଼ାରେ ହିଁ ଚା ବନା ହେଉଛି।
ଉଠ ନା, ଉଠ ବାବା, ଟେଣ୍ଟ ନାଇଁ ଉଠ, ମତେ ସୂର୍ଯ୍ୟକୁ ଉଠ ହୋ,
ଉଠ ହୋ, ସୂର୍ଯ୍ୟକୁ ଉଠ ହୋ,
ମତେ ସହିତ ସୂର୍ଯ୍ୟକୁ ଉଠ।
ତମକୁ ଉଠେଇବୁ ହୋ।
ସୂର୍ଯ୍ୟ ସହିତ ଉଦୟ ହେଉଥିବାର ବଳିଆ ତୁ କି ଜାଣିଛ? ଏ ଦେଖ, ଆଶିଷ ଭାଇଠୁ ଶିଖ କିଛି।
କିଛି କୁହ, କିଛି କୁହ, ତୁମର ସମ୍ବଲପୁରୀ ଭାଷାରେ କିଛି ଭିଉଅର ମାନଙ୍କୁ କୁହ।
ଫଟୋ ଉଠେଇ ଜାଣୁନାହାନ୍ତି ଏମାନେ, ଫଟୋ ବି ଉଠେଇ ନାଇଁ ଜାଣବାର, କ୍ୟାମେରାଟା ଲେଖା ଖାଲି ଧରିଛନ୍ ଲଉଡ଼େ।
ହେ
ଉଠ।
ତମର ଚା ପୁରା ରେଡି ହେଇଗଲା ହିଁ। ଚା ହଉଛି, ଚା ମସ୍ତ। ଓହୋ, ଭିଉଟା ଭାଇ ଅସମ ଲାଗୁଛି। ଏଇ କଣ ଖବର, କଣ ଖବର ତୋର? ଖାଇଛୁ ନା ଖାଇନୁ? ଖାଇନୁ? ର ବିସ୍କୁଟ ଅଛି ତତେ ଦିଆହବ, ର। ମସ୍ତ ଫଟୋ ଗୋଟେ ଉଠିବୁ? ଅନା ଏପଟେ ଅନା। ରଜା କାନ୍ଦୁଛୁ କାହିଁକି?
ତା ମାଣ୍ଡୁ ଛାଡ଼ିଗଲା।
ଏନ୍ଜୟ। ମାଣ୍ଡୁ ଛାଡ଼ି ପଳେଇଲା କି? ଓହୋ, କାନ୍ଦନି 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 କାନ୍ଦନି।
ମାଣ୍ଡୁ ବିହୀନ କୁକୁର।
ଭାଇ ତମର ବ୍ରଶ କରିବାଟା ସରିବ ନା ସରିବନି?
ନାଇଁ, ଜଙ୍ଗଲ ଆସିଛି ମାନେ ପୁରା ମନ ଭରିକି ବ୍ରଶ କରିବା।
ପୁଣି ଜାମୁ କାଠିରେ ନା କଣ?
ଜାମୁ କାଠି
ଦାନ୍ତ ପୁରା ଘଷିକି ଦେଖେଇଲ, ଦେଖେଇଲ, ଦାନ୍ତ ଟିକେ ଦେଖେଇଲ।
ଘଷିକି ପୁରା ଗୋରା କରିଦେବି।
कौन सा टूथपेस्ट यूज करते हो?
नहीं, मेरे में बहुत ज़्यादा नमक है, इसका नाम मैं भूल गया थोड़ा। क्या है पद्मा? ज़्यादा नमक वाला।
ଚା ପୁରା ରେଡି। ଚାଟା ମରାଯିବ କି ସେ ଗୀତଟା କଣ ପାହାଡ଼ରେ ଯୋଉ ଚାଟା ମରାହବ।
ଏ ପାହାଡ଼ି କି ଗୀତ ହୋ? ଏ ପାହାଡ଼ି ଗୀତଟା କିଟା?
ଏନ୍ଜୟ ଟିକେ କରୁଛୁ। ବିଚ୍ ଜଙ୍ଗଲ ବିଚ୍, ବୈତରଣୀ ବିଚ୍, ପୁରା ବିଚ୍ ଟାଇପ୍ର ହିଁ, ପୁରା ବାଲି ସାଇଡ଼୍ରେ ପାଣି ସେପଟେ ଅଛି, ମସ୍ତ ଲାଗୁଛି ଜାଗାଟା। ତ ଆମେ ଏବେ ସେପଟକୁ ଟିକେ ଯାଉଛୁ। କାଲି ଯେଉଁ ଲୋକ ଥିଲେ ରାତିରେ, ଆମେ କହୁ ମାନେ ସେପଟେ ଲୋକ ବି ଥିଲେ, ମାଛ ଧରିବା ପାଇଁ ସବୁ ଥିଲେ। ଆମେ ଯାଉଛୁ ସେପଟକୁ। ସେ ଦୂରରେ ଗୋଟେ ଦେଖାଯାଉଥିବ ପଥରରେ ସେମାନେ ଗୋଟେ କୁମା ଟାଇପ୍ର, କୁମା କୁହନ୍ତି ସେଟା, କୁମା ଟାଇପ୍ର ଘର ବନେଇଛନ୍ତି। ତ ସେଇଠି ଆମେ ଯାଉଛୁ, ଦେଖିବା। ହଁ, ସେ ଲୋକ ତ ପଳେଇ ଆଇଲେଣି। ଦେଖିବା, ଏନ୍ଜୟ କରୁଛୁ। ଲୋକେସନଟା ଦେଖ ଭାଇ।
ରାତି ସାରା ମାଛ ମାରୁଥିଲେ।
ହଁ, ରାତି ସାରା ସେମାନେ ମାଛ ମାରୁଥିଲେ। ଏନ୍ଜୟ, ବହୁତ ସୁନ୍ଦର ଜାଗା। କାଲି ସବୁ ମାଛ ମାରୁଥିଲେ ଭାଇମାନେ, ମାଛ ମାରୁଥିଲେ ନା କଣ? ଆଉ କାଲି ଜାଲ ନା କଣ ବିଛେଇଥିଲେ କି ଏଠି ମାଛ ପାଇଁ? ମାଛ ଲାଗିଲା ନା ଲାଗିନାହାନ୍ତି? ସେ ଭାଇମାନେ ତାଙ୍କର ଥିଲେ ମାଛ ପାଇଁ, ସେମାନେ ବି ଥିଲେ କାଲି ରାତିରେ। ଆମେ ତାଙ୍କର ଧନୀ ନିଆଁ ଯେଉଁ ଦେଉଥିଲେ ସେଥିରୁ ଆମେ ଜାଣିପାରୁଥିଲୁ ସେପଟେ ବି ଲୋକ ଅଛନ୍ତି ବୋଲି। ଦେଖନ୍ତୁ ଭାଇ କେମିତି ଅଛି, ଦେଖନ୍ତୁ ସବୁ ପଥର ଗୁଡ଼ା ଲାଦି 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 ତା ଉପରେ ତା ଉପରେ, ସେପଟ ତ ଦେଖନ୍ତୁ, ତା ପଥର ଉପରେ ତା ଉପରେ ଭାଇ ପଡ଼ିଛି ହେଲେ ଖସିବ ତ ନାହିଁ। ଏ ପଥର ଗୁଡ଼ା ବି ସେମିତି ତା ଉପରେ ତା ଉପରେ ତା ଉପରେ ଲଦି ହେଇକି ସବୁ ଅଛି
ବହୁତ ଟାଇମ୍ ଅଛି ଖସିବ।
ନା। ଏସବୁ କ'ଣ ହେଇଛି କହିଲ? ଯେଉଁ ପାଣି ଖାଇ ଖାଇ ପଥରକୁ ଭାଙ୍ଗିଛି। ଧୀର ପାଣି ପଥର କାଟେ ଭାଇ, ସତ କଥା ହଁ କି ନା? ସେ ଯେଉଁ ପାଣିଟା ଖାଇ ଖାଇ ହିଁ ଏସବୁକୁ କାଟିଛି। ଓହୋ ଭାଇ, ପୁରା ଅସମ ଭ୍ୟୁ ଦେଖନ୍ତୁ। ଓହୋ, ତ ଏଇଠି ଲୋକମାନେ ବି ରହିଥିଲେ, ଯେଉଁ ମୁଁ କହୁନଥିଲି କାଲି ରାତିରେ ସବୁ ଏଇଠି ସବୁ ଥିଲେ ସେମାନେ।
କୋଉଟା?
ଏଇଠି ଗୋଟେ ଥିଲେ ସେମାନେ, ତାଙ୍କର ରହିକି ମାଛ ଫାଛ ଜାଲ ଫାଲ ବସେଇଥିଲେ, ସବୁ ମାଛ ଧରିକି ଗଲେ। ଏଇଠି ସବୁ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଓହୋ, ଏପଟ ଭ୍ୟୁଟା ଦେଖ ଭାଇ, ପୁରା ସିନିକ୍ ଭ୍ୟୁ, କଡ଼ା ଲାଗୁଛି ଭାଇ। ଓହୋ, ପାଣିଟା ଯେଉଁ ଆସୁଛି, ଓହୋ ଭ୍ୟୁଟା ଏକ ନମ୍ବର ନା କ'ଣ ପୁଣି ଭାଇ? କ'ଣ କହୁଛୁ? ପୁରା ମସ୍ତ ଭ୍ୟୁଟା ନା
ପୁରା ପୁରା ଏପିକ୍।
ଭାଇ, ଏକ ନମ୍ବର, ପୁରା ଏପିକ୍ ଭ୍ୟୁ। ଓହୋ, ଏ ଆଗରେ କ'ଣ ହେଇଛି? ଏଇଟା ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ ସେପଟୁ ଆଉ ଗୋଟେ ନାଳଟା ଆସିଛି, ନାଳଟା ବୈତରଣୀରେ ମିଶିଛି।
ଓହୋ, ପୁରା ମସ୍ତ ଭାଇ। ହ୍ୟାଲୋ ଭାଇ, ତ ଚାଲନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖାଉଛି। ଏ ପୁଣି ବୈତରଣୀରେ ଅଛି, ଆସନ୍ତୁ, ଦେଖାଉଛି ଦେଖାଉଛି, ଆସନ୍ତୁ। ପହଞ୍ଚିଗଲା, ଦେଖନ୍ତୁ ଭିଉଟା ଦେଖନ୍ତୁ। ଓ ଭିଉଟା ଦେଖିଲେ ନା? ଦେଖିଲେ ତ କେତେ ସୁନ୍ଦର, ମାନେ ପଥର ପାଣି ପୁରା ପାଣି କାଟି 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 ପଥରକୁ ପୁରା କାଟି ଦେଇଛି। ପାଣି ଆସି ପୁରା ପଥର କଟା ହେଇଛି। କେତେ ସୁନ୍ଦର ଏଠି ମାନେ ଗୋଟେ ହେଇଯାଇଛି, କେତେ ସୁନ୍ଦର, ମାନେ କ'ଣ କୁହାଯିବ ସେଟା, ଗୋଟେ ଟାଇପର ପୁରା ଖାଲ ହେଇଯାଇଛି, ପଥରଟା ପୁରା କାଟି ଦେଇଛି। ଉପର ତଳ ପଥର, ଉପର ପଥର, ମଝିରେ ପୁରା ଫଙ୍କା ଫମ୍ପା ଅଛି। କେତେ ସୁନ୍ଦର ଭିଉଟା ଆସୁଛି। ଓହୋ, ବଢ଼ିଆ ହେଇ। ଚାଲ ଚାଲ, ସେମାନେ ଲେଟ୍ ହେଲାନି, କାହିଁକିନା ଚା ଫା ବନେଇଲେନି। ଏପଟେ ଏପଟେ। ଓହୋ, ତମର ଚାଟା ରେଡ଼ି ହେଇଛି, ଆମେ ଏପଟେ ପଳେଇ ଆସିଥିଲୁ ଟିକେ, ତ ଯିବା। ଭାଇ, ଏ ଜାଗାକୁ ସୁନିଶ୍ଚିତ ଆସିବା କଥା ନା କ'ଣ?
ଆସିବେ ଆସିବେ।
ବହୁତ ସୁନ୍ଦର ଜାଗା ହେଇଛି ଭାଇ, ଅସମ୍ ପ୍ଲେସ୍। ତ ଏ ପିଲାଟା ଆମର ଖାଇନି କିଛି, ତାକୁ ଦୁଇଟା ଦେଇଦେଲ, ତାକୁ ଦେଲ, ସେ ଖାଇନି, ତା ମାଣ୍ଡୁ ଛାଡ଼ି ତାକୁ ପଳେଇଛି। ଖା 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 ଖା, ଆଉ କ'ଣ ଖାଇବୁ କା? ଆଉ କ'ଣ ଖାଇବୁ?
ଚା ପିଇବୁ ଚା?
ଚା ପିଇବୁ ନା ବିସ୍କୁଟ? ବିସ୍କୁଟ ତ ଦେଲି ତତେ, ଖାଇଗଲୁ। କ୍ରିମ୍ ବିସ୍କୁଟ ଖାଇଲୁ ତୁ, ଚକୋଲେଟ୍ ଫ୍ଲେଭର। ଖା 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 ଖା। ଚା ହେଇଗଲା ଆମର, ତ ଚାଲ, ଛାଣ ଛାଣ ଛାଣ। ଓ
ଷ୍ଟାର୍ଟ।
ଷ୍ଟାର୍ଟ।
ପାଣି ପିଇବା ଟିକେ, ପାଣି।
ସେ ବିସ୍କୁଟଟା ନା ଗୋଟେ ଥାଳିରେ ରଖିଦିଅ।
ଚା ତ ହେଇଗଲା, ଚା ଟିକେ ମାରିଦେବା ଏବେ। ଥାଳି ଗୋଟେ ବାହାର କଲ, ଖଲିଟା ଏଇଟା।
ଏ ଆମ ମଣ୍ଟୁ ଚା ଦୋକାନୀ ପରିକା ହେବନି।
ଓକେ, ଯେମିତି ହେଇଛି ଚଳିବ।
ବଢିଆ ହେଇଛି ରେ।
ଭାଇ ଭାଇ, କଡ଼ା ଚା ହେଇଛି, ବନେଇଛି କିଏ? ଲକ୍ଷ୍ମଣ ଭାଇ।
Chef chef of the day.
ଚା top. ହଁ।
ଆରେ ରୁହ ରେ, ଚାଟା।
ତ ଏବେ ଚାଟା ଟ୍ରାଏ ହଉଛି, ମସ୍ତ ଅଛି। ପଦ୍ମ ଭାଇ,
ବସ ଟିକେ।
କ'ଣ ଖାଲି ଲୁଚୁଛ? ମ୍ୟାଗିଟା ଗୋଟେ ହେଇଥିଲେ ମସ୍ତ ହେଇଥାନ୍ତା ନା କ'ଣ? ମ୍ୟାଗି ଗୋଟେ କେହି ମନେ ପକେଇଲନି, ମ୍ୟାଗିଟା ଆଣିଥାନ୍ତେ।
ପଦ୍ମ ମନେ କରିବା କଥା।
ପଦ୍ମ ବି ମନେ ପକେଇଲାନି, କେହି ନୁହେଁ। ମ୍ୟାଗିଟା ଗୋଟେ ଆଣିଥିଲେ ନା ମ୍ୟାଗିଟା ଖାଇଥାନ୍ତେ। Mixture, at least mixture packet ଗୋଟେ ଆଣିଥିଲେ, ଆମେ ମୁଢ଼ିଟା ଅଛି, ମୁଢ଼ିଟା ଖାଇଥାନ୍ତେ।
ପଦ୍ମ କଣ କଲ?
ପଦ୍ମ କ'ଣ କରୁଛନ୍ତି?
ଏ ସବୁର ଅର୍ଗାନାଇଜର ଅଛନ୍ତି ଦେବାଶିଷ ଭାଇ।
ଏ ଭାଇ, ବଳିଆ ଭାଇ ବି ଆମକୁ ମନେ ପକେଇଲେନି କିଛି।
ନାଇଁ ବେ, ମୋର ସେତେ ଜ୍ଞାନ ନାହିଁ।
ହେଁ?
ମୋର ସେତେ ଜ୍ଞାନ ନାହିଁ।
ଆରେ ବଳିଆ ଭାଇ ଗୋଟେ ଭଲ ଜିନିଷଟେ ମନେ ପକେଇଲେ।
କଣ?
ସେଟା ବିହାଇଣ୍ଡ that camera କୁହାଯିବ।
Behind the scene.
Camera ଫ୍ରଣ୍ଟରେ କହିହେବନି।
BTS BTS.
camera ଫ୍ରଣ୍ଟରେ କୁହାଯିବନି।
BTS camera ଫ୍ରଣ୍ଟରେ ସେଟା କହିହେବନି।
ଯେହେତୁ କଣ ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ,
ହଁ, off Camera ଯାଅ, off camera.
ହଁ, family friendly content.
you can't disclose anything.
Okay, ଚାଲୁ, ପୁରା ଚାଲିଛି ଆମର ରିଲ୍ସ। ଆଇଫୋନ ବୟ ଆଉ ସେପଟେ ଫିଲ୍ମ ଷ୍ଟାର ଲକ୍ଷ୍ମଣ କୁମାର ମାର୍ଣ୍ଡି। ବର୍ତ୍ତମାନ ଆମେ ଚାଲୁଛୁ ଚାଲୁଛୁ, ଚାଲି ଚାଲି ଆମେ ଯାଉଛୁ ଏବେ ଏପଟକୁ। ଦେଖିବା ଏପଟ ଭିଉଟା କେମିତି ଅଛି। ଭିଉଟା ମସ୍ତ ଅଛି ଏପଟ, ଦେଖନ୍ତୁ। ଓ, କେତେ ସୁନ୍ଦର ଭିଉଟା ନା କ'ଣ ଲକ୍ଷ୍ମଣ ଭାଇ?
ହଁ, ପୁରା ବଢିଆ ମସ୍ତ ହେଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବଢିଆ ଏକ୍ସପିରିଏନ୍ସ ମସ୍ତ ହେଇଛି ପୁରା।
ଏକ୍ସପିରିଏନ୍ସ ମସ୍ତ ହେଇଛି ନା? ଭାଇ, ପଥର ପଥର ପାଣି ଅଛି ମଝିରେ ମଝିରେ ନା, ଦେଖିବାକୁ ମସ୍ତ ଲାଗୁଛି। ଫଟୋ ଉଠେଇବା ତ ମସ୍ତ, ବହୁତ ସୁନ୍ଦର। ମୁଁ ତ ଯାଉଛି ଯୁଆଡ଼େ ଇଚ୍ଛା, ପଥର ପାଇଲି ଉଠି ଉଠି ଚାଲିଲି। ଆଉ ଗୋଟେ ଜାଗାକୁ ଏବେ ପହଞ୍ଚିଲୁ ଭାଇ, ଦେଖୁଛି ଲୋକେସନ, ମାନେ ଲୋକେସନ କୁହାଯିବ, ବହୁତ ସୁନ୍ଦର ହେଇଛି ଭାଇ। ଏଇ ଗୋଟେ ଭିଉଟା ଦେଖାଯାଉ, ଦେଖନ୍ତୁ ଏଇ ଆଙ୍ଗେଲ ଗୋଟେ ଭିଉଟା କେତେ ସୁନ୍ଦର ଲାଗୁଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଓହୋ, ସିମଲା ଭାଇ ଆସିଗଲା, ସିମଲା। ଆମର କ୍ୟାମ୍ପ ସେଇଠି ରହିଲା। ହାଇ, ସେଠି ଦି ଜଣ ଅଛନ୍ତି, ଏଠି ଜଣେ ଭାଇ। ଏଇ ଭିଉଟା ଦେଖନ୍ତୁ, ହୋ ମସ୍ତ ଲାଗୁଛି, ବହୁତ ସୁନ୍ଦର।
ମତେ ତ ଫିଲ୍ ଆସିଲା ଭାଇ ସିମଲାରେ ଅଛି ବୋଧେ ମତେ। ଓହୋ, ଏମିତି ଜାଗା ବି ମୟୂରଭଞ୍ଜରେ ଅଛି, ଏତେ ସୁନ୍ଦର ଜାଗା। ଯେଉଁମାନେ ମୟୂରଭଞ୍ଜ ଆସିନାହାନ୍ତି ଭାଇ, ସୁନିଶ୍ଚିତ ଆସନ୍ତୁ, ଏତେ ସୁନ୍ଦର ବ୍ୟୁଟିକୁ ଅନୁଭବ କରିପାରିବେ ଭାଇ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା ମୟୂରଭଞ୍ଜ। ସୁନ୍ଦର ସୁନ୍ଦର ଜାଗା ଅଛି ଭାଇ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ମାନେ ଏଇଠି ବସିକି ଦିନେ କ'ଣ 2 ଦିନ କ'ଣ ପୁରା ଆରାମରେ ରହିପାରିବ ଏଠି। ବହୁତ ସୁନ୍ଦର ଲାଗୁଛି।
ଇଆଡ଼େ ଇଆଡ଼େ।
ଓ ଭାଇ, ସେଠି କେତେ ଅଛି?
ଓ ଭାଇ, ପହଁରା ଶିଖିଛୁ ନା ତୁ? ଓ କି ପହଁରା ତୋର! ହଁ, ତୋର six pack, six pack, six pack Padma, six pack Padma, ତୋର ସିକ୍ସ ପ୍ୟାକ୍, ଫ୍ୟାମିଲି ପ୍ୟାକ୍ ଦେଖ,
ଚାଲ ବନ୍ଧୁ, ସେପଟେ ଯିବା।
ଲକ୍ଷ୍ମଣ ଭାଇ।
Family pack.
ଜମା ନାହିଁ, ଜମା ନାହିଁ, ସିଆଡ଼େ ନାହିଁ, ସିଆଡ଼େ ସିଆଡ଼େ କେସ୍ କରବି ତୋର ଉପରେ।
ଓ ଭାଇ, ଓ ଭାଇ।
ତୁମର ବୁବି, ତୁମର ବୁବି।
ଏ
ତ ବହୁତ ସୁନ୍ଦର ଲାଗିଲା ଏକ୍ସପିରିଏନ୍ସଟା ଆମର କାଲି ରାତିର ଯେଉଁ କ୍ୟାମ୍ପିଂ ହେଇଥିଲା। ତେବେ ସକାଳ ପୁରା ବୁଲାବୁଲି କଲୁ ପାଖାପାଖି ଏରିଆ, ଫଟୋ ବହୁତ ଉଠେଇଲୁ। ବହୁତ ସୁନ୍ଦର ଜାଗା ହେଇଛି ନା କ'ଣ?
ପୁରା ବଢ଼ିଆ, ମସ୍ତ, ଜବରଦସ୍ତ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା ହେଇଛି। ଯେଉଁମାନେ ଆସିନାହାନ୍ତି ଭାଇ ଆସନ୍ତୁ, ଏନ୍ଜୟ କରନ୍ତୁ। ଭାଇ ଗୋଟେ ରିକ୍ୱେଷ୍ଟ, ଆସିକି କେଚରା କରନ୍ତୁନି ଜାଗାଟାକୁ, ହଁ କି ନା?
ହଁ,
ଆସିକି କେଚରା କରନ୍ତୁନି, ମାନେ ଯେଉଁ ଖଲି ଫଲି ଆଣୁଛନ୍ତି, ଯାହା ଆଣୁଛନ୍ତି ନିଆଁ ଫିଆଁରେ ପୋଡ଼ି ଦିଅନ୍ତୁ, ନହେଲେ ଗୋଟେ ଜାଗାରେ ପକାନ୍ତୁ। ଯେହେତୁ ଆମେ ଆସିଲୁ କାଲି ରାତି କିଛି ଜଣା ପଡ଼ୁନଥିଲା, କିନ୍ତୁ ପଛପଟେ ଦେଖିଲା ବେଳକୁ ପୁରା କେଚରା କରିଦେଇଛନ୍ତି ପିକନିକ୍ କରିକି। ତ ଖଲି ଫଲି କି ଯାହା ପ୍ଲାଷ୍ଟିକ୍ ଆଣୁଛନ୍ତି ପକାନ୍ତୁନି ଏପଟେ, ପୋଡ଼ି ଦିଅନ୍ତୁ, ବେଟର୍ ହେବ। ଆଉ ଜାଗାଟାକୁ ପରିଷ୍କାର ରଖନ୍ତୁ, ବହୁତ ଲୋକ ଆସିଲେ ଏନ୍ଜୟ କରିବେ, ଭଲ ଲାଗିବ ତାଙ୍କୁ ବୁଲିବାକୁ ବି। ତ ଏ ଭାଇ ବି ଆମର ବହୁତ ଦୂରରୁ ଆସିଛନ୍ତି ସମ୍ବଲପୁରରୁ। ତ ଏକ୍ସପିରିଏନ୍ସ କେମିତି ଥିଲା ଭାଇ?
ଜାଗାଟା ବହୁତ ଭଲ ଅଛି, ସମସ୍ତେ ଆସିବା ପାଇଁ ଟ୍ରାଏ କରନ୍ତୁ, ପସ୍ତେଇବେନି ବିଲକୁଲ ବି।
ଏତେ ବାଟ ଆସିଲୁ।
ଆଉ କ'ଣ ସରିଲା ଆଉ।
ହଉ, ବହୁତ ସୁନ୍ଦର ଜାଗା ହେଇଛି। ଆମର ଦୁଇଟା ଗାଡ଼ି ଯାଉ ଆକ୍ଟିଭା ଆସିଛନ୍ତି ଅଫରୋଡ଼ିଂରେ। ଠିକ୍ ଅଛି, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛୁ। ଆମେ ବି ଏବେ ବାହାରିବା, ରିଟର୍ନ କରିବା। ଦେଖିବା ଯଦି ପାଖରେ ଭୀମକୁଣ୍ଡ ବି ଅଛି, ଭୀମକୁଣ୍ଡ ପ୍ଲାନିଂ ଅଛି ବୁଲାବୁଲି କରିଦେଇକି ରିଟର୍ନ ଘରକୁ ଯିବା। ଆଉ bye bye
Bye bye.
Bye Bye.
Bye.